କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଧ୍ରୁପଦା ନିକଟରେ ଅଜଣା ଗାଡ଼ି ଧକ୍କାର ଶିକାର ହୋଇଥିଲେ ଦୁଇ ଭାଇ ଭଉଣୀ। ଗାଡ଼ି ଧକ୍କାରେ ଭଉଣୀର ମୃତ୍ୟୁ ହୋଇଥିବା ବେଳେ ଭାଇ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛି। ଆଜି ଅପରାହ୍ନ 4ଟା ସମୟରେ ଚକ୍ରଧର ମୁଣ୍ଡାଙ୍କ ପୁଅ ଓ ଝିଅ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ଝିଅ ଚୁଲୁରି ମୁଣ୍ଡାର ମୃତ୍ୟୁ ଘଟିଥିବା ବେଳେ ପୁଅ କାଳିଆ ମୁଣ୍ଡାଙ୍କୁ ପ୍ରଥମେ କେନ୍ଦୁଝର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। 2019 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଏବେଠାରୁ ରଣନୀତି ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏବେଠାରୁ ପ୍ରାରମ୍ଭିକ ସଭା, ସମିତି ଓ ସମାବେଶ ଦେଖିବାକୁ ମିଳୁଛି। ବିଭିନ୍ନ ନେତାମାନଙ୍କ ପକ୍ଷରୁ ଏବେଠାରୁ ଗୁପ୍ତ ଗୋଟିଚାଳନା ଆରମ୍ଭ ହୋଇଥିବା ସୁରାକ ମିଳୁଛି। ତେବେ ଏହି ନିର୍ବାଚନ ମଣ୍ଡଳୀର ଦକ୍ଷ ଯୁବନେତା ହରପ୍ରସାଦ ସାହୁ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଥିବା ପରିଲକ୍ଷିତ ହୋଇଛି। ଗତ 2 ମାସ ଧରି ଲଗାତାର ଭାବେ ଶ୍ରୀ ସାହୁ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ସାଂଗଠନିକ ସଭା କାର୍ଯ୍ୟ ଜୋରଦାର କରିବା ସହ ସାଧାରଣ ଲୋକଙ୍କ ସୁଖ ଦୁଃଖ ସାଉଁଟୁଛନ୍ତି। ରବିବାର ବେଗୁନିଆପଡ଼ା ବ୍ଲକର କେବରିଡ଼ା ପଞ୍ଚାୟତର ନିମିନାରେ ବିଶାଳ କର୍ମୀ ସମାବେଶକୁ ହରପ୍ରସାଦ ସାହୁ ସମ୍ବୋଧିତ କରି ଜନସାଧାରଣଙ୍କ ସମସ୍ୟା, ସେମାନଙ୍କ ମତାମତ ଓ ଆଗାମୀ ରଣନୀତି ପ୍ରସ୍ତୁତ ଉପରେ ଆଲୋକପାତ କରିଥିଲେ। ବ୍ଲକର ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ସାମଗ୍ରିକ ନିର୍ବାଚନ ରଣନୀତି ଉପରେ ଆଲୋଚନା କରି ଶ୍ରୀ ସାହୁଙ୍କୁ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ଏବଂ ସେ ହିଁ ଏକମାତ୍ର ଯୋଗ୍ୟ ବୋଲି ସର୍ବସାଧାରଣରେ ମତ ପ୍ରକାଶ କରିଥିଲେ। ଏହି ସମାବେଶରେ ବହୁ ବଦାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ସମାଜସେବୀମାନେ ଯୋଗଦେଇ ଶ୍ରୀ ସାହୁଙ୍କ ବିଭିନ୍ନ ସାମାଜିକ କାର୍ଯ୍ୟ, ମହାନତା, ଭାଇଚାରା ଓ ପରୋପକାରୀ ମନୋବୃତ୍ତିକୁ ଭୁରି ଭୁରି ପ୍ରଶଂସା କରିବା ସହ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀ ସାହୁଙ୍କୁ ବିଧାୟକ କରାଯାଉ ବୋଲି ଯୁକ୍ତି ଉପସ୍ଥାପନା କରିଥିଲେ। ବ୍ରହ୍ମପୁର ଅନ୍ୱେଷା କଳାକେନ୍ଦ୍ର ତରଫରୁ ଏକ ଗବେଷଣାତ୍ମକ ସାଂସ୍କୃତିକ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠାନର ମୁଖ୍ୟ ସୁଶ୍ରୀ ଅନ୍ୱେଷା ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ଲେଙ୍କା, ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ସହ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଅଶୋକ ବ୍ରହ୍ମା, ଅମ୍ବିକା ଦାସ ପ୍ରମୁଖ ଯୋଗଦେଇ କଳା ଏବଂ କଳାକାର ସୃଷ୍ଟି କରିବାରେ ଗଞ୍ଜାମ ମାଟିର ଭୂମିକା ଅତୁଳନୀୟ, ଏହାକୁ ଯେପରି ସର୍ବଦା ଅକ୍ଷୁଣ୍ଣ ରଖାଯାଇପାରିବ ଏଥିପ୍ରତି ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ହୃଷିକେଶ ପାଣିଗ୍ରାହୀଙ୍କ ରଚିତ ଏକ ନାଟକ ପରିବେଷଣ କରାଯିବା ସହ କିଛି ବିଶିଷ୍ଟ ଅଭିନେତା ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସହରର କଳାକାରମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଡକ୍ଟର ମିହିର କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ ଉଷାରାଣୀ ମହାପାତ୍ର, ରବୀନ୍ଦ୍ର ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ପାଟବିଲା ଗ୍ରାମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ପାଟବିଲା ବନ ସୁରକ୍ଷା ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶଙ୍କର୍ଷଣ ବାରିକ ଯୋଗଦେଇ 18 ଜଣ ବିପିଏଲ୍ ହିତାଧିକାରୀଙ୍କୁ ଏହି ଗ୍ୟାସ୍ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଆର୍ଏମ୍ସି ମଣ୍ଡିଠାରେ ନୂଆଖାଇ ଭେଟଘାଟ ଉତ୍ସବ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଯୋଗ ଦେଇଥିଲେ ତଥା କଳାହାଣ୍ଡି ଜିଲ୍ଲା ସମବାୟ ସମିତିର ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ପଶ୍ଚିମ ଓଡ଼ିଶାର ଡବ୍ଲ୍ୟୁଡିସି ମେମ୍ବର ମାଣିକଚନ୍ଦ୍ର ନାୟକ ତଥା ଜୟପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ରାଉତଙ୍କ ସମେତ ଜୟପାଟଣା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତଥା ସମସ୍ତ ଲୋକେ ରୁଣ୍ଡ ହୋଇ ଭେଟଘାଟ ଉତ୍ସବ ମନାଇଥିଲେ ଏବଂ 2019 ନିର୍ବାଚନରେ କିଭଳି ବିଜୟ ଲାଭ କରିବେ ସେ ବିଷୟରେ ଆଲୋକପାତ କରିଥିଲେ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ସାଂସଦଙ୍କ ଅନୁରୋଧ କ୍ରମେ ଓ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଥିଲା। ଏନେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁରମୁଡ଼ା ହାଇସ୍କୁଲ ପଡ଼ିଆଠାରେ ଶନିବାର ଦିନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ଏକ ଭାଇଚାରାର ପର୍ବ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ଭୁଲି ସମସ୍ତେ ଏକତ୍ରିତ ହୋଇ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଭରପୁର ମଜା ଉଠାଇଥାନ୍ତି। ତେବେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ବ୍ୟତିକ୍ରମ ଦେଖାଦେଇଥିଲା। ବିଜୁ ଜନତା ଦଳର ଆଉ ଗୋଟିଏ ଗୋଷ୍ଠୀର କିଛି କର୍ମୀ ସଭା ଭିତରକୁ ଆସି ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ବିରୋଧ କରି ନାରାବାଜି କରିବା ସହ ହୋହଲ୍ଲା କରିଥିଲେ। ପରେ ପୋଲିସ ପହଞ୍ଚି ବିରୋଧୀ ଗୋଷ୍ଠୀଙ୍କୁ କାବୁ କରି ବାହାରକୁ ନେଇଯାଇଥିଲା। ଫଳରେ କିଛି ସମୟ ଧରି କାର୍ଯ୍ୟକ୍ରମରେ ବାଧା ଉପୁଜିଥିଲା।
ତେବେ ଏହି ବିରୋଧୀ ଗୋଷ୍ଠୀ ବିଜେଡିର ସାଂସଦ ଦଳର କିଛି କର୍ମୀ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ବିଧାୟକ ଯୋଗେନ୍ଦ୍ର ବେହେରା ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଏପରି କାର୍ଯ୍ୟକଳାପକୁ ନେଇ ନିନ୍ଦା କରିବା ସହ କଡ଼ା ଜବାବ ରଖିଥିଲେ ଏବଂ ସେ 2019 ନିର୍ବାଚନ ଆଉ ଲଢ଼ିବେ ନାହିଁ, ଅବସର ନେବେ ବୋଲି ସିଧାସଳଖ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ନିହାରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଏ.ୟୁ. ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଯୋଗେନ୍ଦ୍ର ବେହେରା, ସମାଜସେବୀ ଲଲିତ ନାୟକ, ରାମଚନ୍ଦ୍ର ବେହେରା, ଲୋଇସିଙ୍ଗା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଭବାନୀ ପ୍ରସାଦ ହୋତା, ଶିବଦ ମିଶ୍ର, ପ୍ରଦୀପ କୁମାର ସାହୁ, ଆଶିଷ ସିଂଦେଓ, ସୁଶାନ୍ତ ମିଶ୍ର, ପ୍ରମୋଦ ମିଶ୍ର, ହରେକୃଷ୍ଣ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।